ଝିଅ, ତୁ ବେଗି ଆସିବୁ। ହାଁ, ପହରଦିନ ରାକ୍ଷୀ ପୂର୍ଣ୍ଣିମା, ତୁ ଆଜି ପର୍ଯ୍ୟନ୍ତ କେମିତି ଆସିବାକୁ ନ ଯାଏ? ମୁଁ ତତେ ଆଶା କରି ଅନେଇ ବଇଛି। ମୁଁ କିଛି ଜାଣିନି, ତୁ ଜଲ୍ଦି ବେଗି ଆ, ବାହାରିକି ଆଜି ଆସେ। କେତେ ଦିନ ହେଲେ ମୁଁ ଅପେକ୍ଷା କରିଥିଲି ରାକ୍ଷୀ ପୂର୍ଣ୍ଣିମା, ବେଗି ଆସିବୁ। ଆସିବାକୁ କେତେ ଘଣ୍ଟା ଲାଗିବ ଯେ? 10-15 ମିନିଟ୍ ଲାଗିବ। ତୁ ବେଗି ଆସେ, ମୁଁ କିଛି ଜାଣିନି।
ବୋଉ ନଉନାହାନ୍ତି।
रुको जरा।
ଝିଅ, ବାହାରି ମୋତେ ଫୋନ୍ କରିବୁ। ହାଁ।
अच्छा जी।
ଆଉ ଜାଣିଛୁ କି ଝିଅ, ରୂପାଲି ଆସୁଛି ଏଇନାକେ, ଯାଉଛି ତା ମନ ପସନ୍ଦ ଜିନିଷ କ'ଣ ବନେଇଦେଲେ ସେ ଖାଇବ ଆସିକିରି।
ହଁ, ମୁଁ ବନେଇଦେବି ଯେ, ହେଲେ ପହରଦିନ ରାକ୍ଷୀ ପୂର୍ଣ୍ଣିମା ନା, ତ ଭାବୁଥିଲି କାଲି ମୁଁ ବି ଟିକେ ଗାଁକୁ ଯାଇଥାନ୍ତି, ଆଉ ଗଲାବେଳେ ବାଟରେ କିଛି କିଣାକିଣି କରିଦେଇଥାନ୍ତି।
ତୁ କୁଆଡ଼େ ଯିବୁ? ମୋ ଝିଅ ଆଉଛି, ତୁ କୁଆଡ଼େ ଯିବୁ ଯେ? ନାଇଁ ନା, ତୁ କୁଆଡ଼େ ଯିବାର ନାହିଁ। ଆଲୋ, ତୁ ଗୋଟେ ଜଳିଆ କ'ଣ ଆଣିକି ଆଇଛୁ ଯା? ମୋତେ ଚାଉଳିଆ ପସନ୍ଦ ହେଲେ ମୁଁ ଗୋଟେ ଜଳିଆ ଖାଇବି। ଯା ଯା, କାଟିକି ଆଣିକି ଆସିବୁ।
ହଁ, ମୁଁ କାଟିକି ନେଇ ଆସିବି ଯେ, ହେଲେ ମୁଁ ଟିକେ ଘରକୁ ଯାଇଥାନ୍ତି କାଲି।
ତା ଭାଇ ରାକ୍ଷୀ ବାନ୍ଧିବାକୁ ଯାଉଛି, ତୁ କୁଆଡ଼େ ଯିବୁ ଯା? ନାଇଁ, ତୁ ଯିବୁନୁ।
ତାଙ୍କ ପାଇଁ ଯେମିତି ତାଙ୍କ ଭାଇ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଯେମିତି ମୋ ଭାଇ ଇମ୍ପୋର୍ଟାଣ୍ଟ ନା, ମୁଁ ଯିବି।
ଆରେ ଝିଅ, ଏବେ ଯୋଉ ପଠଉନୁ କେମିତି ସେମିତି ପଠେଇ ଦଉନୁ, ଯିବା କ'ଣ ଦରକାର ଯେ?
କେବେଠାରୁ ଏଇ ଦିନକୁ ଆଶା କରିକି ବସିଥିଲି, ଏଇ ଦିନ ଆସିଲେ ମୁଁ ଟିକେ ଘରକୁ ଯିବି ବୋଲି। ମୁଁ ଘରକୁ ଯିବି।
ମନା କରୁଛୁ ମାନେ ଯିବୁନୁ ମାନେ ଯିବୁନୁ।
ମୁଁ ତ ସିଓର ଯିବି। ଏମିତି ଚାହିଁଲେ କିଛି ବନେଇକି ବି ଯିବିନି।
ନାଇଁ ଲୋ ମାଉସୀ, ତୁ ତା ଘର ଲକ୍ଷ୍ମୀ, ସେ ତା ଘର କୁଣିଆ। ତୁ କୁଣିଆ ଚର୍ଚ୍ଚା କରିବୁ ନା, ତୁ କୁଆଡ଼େ ଯିବୁ ଯେ?
अच्छा जी, ऐसा है क्या?
କିଏ ଆସିଲେ ନା କ'ଣ?
ଆଲୋ, ମୋ ଝିଅ ଆଇଲା କିଲୋ।
ବହୁତ ବୋଲୁଛୁ, ଗରମ ହେଲାଣି, ଚାଲୁ ଘରକୁ ଯିବା, ବସିବା।
ଆଉ ଯୋଉ ଘରେ ନାଇଁ ନାଇଁ, ଯା ବାଲକୁନି ବସିବା ଯା।
ହଁ, ହଉ, ତୁ ଆ।
ଘଡ଼ିଏ ଲୋକ ତ କାମ ଦାମ କରୁଛୁ ଟି।
ଆଉ କେମିତି ଅଛ?
ଆଉ କୁହନି କୁହନି ଭାଉଜ କଥା, ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିବା କଥା କହିଲି ଯେ ମୋ ଶାଶୁ କହିଲା ନଣନ୍ଦ ଆସୁଛି, ତୁ ଯିବୁନି।
ତାପରେ?
ଆଉ ମୁଁ ବି ତାକୁ ଡାଇରେକ୍ଟ କହିଲି, ମୁଁ କହିଲି ବର୍ଷକ ସାରା ହେଇପାରେ ମୁଁ ତମ ଘର ବୋଉ, କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଆମ ଘରର ଝିଅ, ମୁଁ ଯିବି। ସେଥିପାଇଁ ବ୍ୟାଗଟା ଧରିଲି ମୋର, ମୁଁ ଆସିଲି।
ତୁ ତ ଠିକ ଅଛୁ।
ଆସିଲେ କ'ଣ ପାଇଁ କହିଲ? ରାକ୍ଷୀଟା କୋରିୟର କରିଦେଇଥାନ୍ତ। ଆଉ ଏମିତିରେ ବି ତମ ନଣନ୍ଦ ସେ ଘରର କୁଣିଆ, ଆଉ ତମ ସେ ଘର ଲକ୍ଷ୍ମୀ ନା। ନା କଣ ବୋଉ, ଠିକ କହିଲିନି?
ତମେ ଆଉ ତମ ବାପ ଘରକୁ ଯିବାକୁ ବାହାରିନ ତ?
କାଇଁ, ମୋ ଭାଇ କଣ ମୋ ଭାଇ ନୁହଁ? ପଡ଼ିଶାରୁ ମଗା ହେଇକି ଆସିଥିଲା।
ନାଇଁ, ରାକ୍ଷୀ ପୂର୍ଣ୍ଣିମା, ଘର କେତେ କାମ ଦାମ, ତମେ ଯଦି ପଳେଇବ କାମ ଦାମ କେମିତି ହବ?
ଜଳ ପିଇ ଦେଇକି ଆସେ।
रुको जरा, सबर करो।
ଏଠି କଣ ତମେ ଆସିଛ ଖାଲି ବସିକି ଖାଇବା ପାଇଁ? କାମ କରୁନ ଆଉ।
ବୋଉ, ବୋଉ, ଏ ଭାଇ ଦେଖିଲେ କେମିତି କଥା କହୁଛନ୍ତି ସବୁ।
ବେଶୀ ଚିଲ୍ଲାଅନି, କେହି ଆସିବେନି। ତମ ଭାଇ କଣ ମାର୍କେଟ ଯାଇଛନ୍ତି।
ତାର ଗୋଟେ ଭଲ ଆଉ ବଡ ଗିଫ୍ଟ ମାଗିବି ତାକୁ।
ବଡ ଗିଫ୍ଟ ଚକରେ କଣ ଆମେ ଘରେ ବନ୍ଧା ଥାଇବୁ ନା କଣ?
ମୁଁ ଏତେ ବି ଏକ୍ସପେନ୍ସିଭ ଜିନିଷ ମାଗିନି ଯେ ତମ ଘର ବନ୍ଧା ଥୋଇବାକୁ ପଡିବ, ହେଲା? ମୁଁ ଯେତିକି ମାଗିବା ଦରକାର ମାଗିବି, ତମେ ଏତେ ଟେନସନ ନିଅନି।
ଆଉ କଣ ତମ ଭାଇର କିଡନୀ ମାଗିଲେ ଯାଇକି ଅପେକ୍ଷା କରିବି ନା କଣ?
ସେ କଥା ନାହିଁ, ତୁ ଯିବାର ନାହିଁ। ଘର କାମ କିଏ କରିବୁ ତୁ ଗଲେ ହେରି?
କାଇଁ, ରୂପାଲି କରିବେନି କି?
ଆଉ ମୋ ଝିଅ ଆଇଛି, ନୂଆ ହେଇକି ଆଇଛି, କରିବ।
ମୁଁ ଏ ଘରର କୁଣିଆ, ମୁଁ କାଇଁ କାମ ଦାମ କରିବି? ମୁଁ କାମ ଦାମ କିଛି କରିପାରିବିନି।
ଆଉ ମୁଁ କଣ ଏ ଘରର କାମ କଲି? କଣ କରୁଛ କର, ମୁଁ କିଛି ଜାଣିନି। ମୁଁ କିନ୍ତୁ କାଲି ଘରକୁ ଯାଉଛି। କଣ କରୁଛ କର, ଉଠ।